କେମିତି ଆଉଟ୍ ହେଲେ ଆଞ୍ଜେଲ ମ୍ୟାଥ୍ୟୁଜ୍? ଟାଇମ୍ ଆଉଟ୍ ନା ବଲ୍ ଆଉଟ୍? ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଆଞ୍ଜେଲ ମ୍ୟାଥ୍ୟୁଜ୍ ଆଉଟ୍ ନେଇ ଆପଣଙ୍କ ମତ କ'ଣ ରହିଛି, ନିହାତି କମେଣ୍ଟ କରିବେ। ଯାହାକି ବିଶ୍ୱକପ୍ର ଶ୍ରୀଲଙ୍କା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଶ୍ରୀଲଙ୍କାର ଆଞ୍ଜେଲ ମ୍ୟାଥ୍ୟୁଜ୍ ବଲ୍ ଖେଳିବା ପୂର୍ବରୁ ଆଉଟ୍ ହୋଇଛନ୍ତି। ଆଇସିସିର ନିୟମ ଅନୁସାରେ ଆଞ୍ଜେଲ ମ୍ୟାଥ୍ୟୁଜକୁ ଆଉଟ୍ ଘୋଷଣା କରିଛନ୍ତି ଫିଲ୍ଡ ଅମ୍ପାୟାର। ଆଇସିସିର ନିୟମ ଅନୁସାରେ ନୂଆ ବ୍ୟାଟ୍ସମ୍ୟାନ୍ 3 ମିନିଟ୍ ମଧ୍ୟରେ ବଲ୍କୁ ସାମ୍ନା ନ କଲେ ଟାଇମ୍ ଆଉଟ୍ ହେବେ। କିନ୍ତୁ ଏହି ମ୍ୟାଚ୍ରେ ଆଞ୍ଜେଲ ମ୍ୟାଥ୍ୟୁଜ୍ ଠିକ୍ ସମୟରେ କ୍ରିଜ୍ରେ ପହଞ୍ଚିଛନ୍ତି। ଆଉ ଯେତେବେଳେ ବ୍ୟାଟିଂ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେହି ସମୟରେ ନିଜର ହେଲମେଟରେ ତ୍ରୁଟି ବାହାରିଛି ଓ ହେଲମେଟ ସଲଖିବାକୁ ଯାଇ ହେଲମେଟଟି ଭାଙ୍ଗି ଯାଇଛି, ଯାହାଫଳରେ ଅନ୍ୟ ହେଲମେଟ ପାଇଁ ଆଞ୍ଜେଲ ମ୍ୟାଥ୍ୟୁଜ୍ ଇସାରା କରି ଅନ୍ୟ ହେଲମେଟ ମଗାଇଛନ୍ତି। କିନ୍ତୁ ଏହି ସମୟରେ ବାଂଲାଦେଶ ଅଧିନାୟକ ଆଉଟ୍ ପାଇଁ ଅପିଲ କରିଛନ୍ତି ଓ ଅମ୍ପାୟାର ସହିତ ମ୍ୟାଥ୍ୟୁଜ୍ ଯୁକ୍ତି କରିଥିଲେ ମଧ୍ୟ ତାହା ଅମ୍ପାୟାର ଶୁଣି ନାହାନ୍ତି। ଶେଷରେ ବଲ୍ ଖେଳିବା ପୂର୍ବରୁ ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି ଆଞ୍ଜେଲ ମ୍ୟାଥ୍ୟୁଜ୍। ଆଉ ଏହାକୁ କୁହାଯାଉଛି ଟାଇମ୍ ଆଉଟ୍। ଯେତେବେଳେ ଆଞ୍ଜେଲ ମ୍ୟାଥ୍ୟୁଜ୍ ଠିକ୍ ସମୟରେ କ୍ରିଜ୍ରେ ପହଞ୍ଚିଛନ୍ତି ଓ ବ୍ୟାଟିଂ ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି, କିନ୍ତୁ ହେଲମେଟ ଅସୁବିଧା ହେବାରୁ ବଦଳ କରିଛନ୍ତି। ଏମିତିରେ ବି ଅନେକ ସମୟରେ ଦେଖାଯାଏ କି ଯେତେବେଳେ ବ୍ୟାଟ୍ସମ୍ୟାନ୍ ପ୍ରସ୍ତୁତ ନଥାନ୍ତି, ସେହି ସମୟରେ କ୍ରିଜ୍ରୁ ସାଇଡ୍ ହୋଇଥାନ୍ତି ଓ ଅମ୍ପାୟାର ମଧ୍ୟ ବ୍ୟାଟ୍ସମ୍ୟାନ୍ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ସେହିଭଳି ରନ୍ ପାଇଁ ଦୌଡ଼ିବା ସମୟରେ ବେଳେ ବେଳେ ବ୍ୟାଟ୍ସମ୍ୟାନ୍ ମାନେ ଡାଇଭ୍ କରିଥାନ୍ତି ଓ ସେହି ସମୟରେ ଯଦି ବ୍ୟାଟ୍ସମ୍ୟାନ୍ ଆଘାତ ପାଆନ୍ତି, ତାହେଲେ ମଧ୍ୟ ଖେଳକୁ କିଛି ସମୟ ପର୍ଯ୍ୟନ୍ତ ବନ୍ଦ ରଖାଯାଏ। ସେହିଭଳି ମ୍ୟାଥ୍ୟୁସ୍ ମଧ୍ୟ ନିଜର ସୁରକ୍ଷା ପାଇଁ ହେଲମେଟ ମଗାଇଛନ୍ତି। ସେ ଜାଣିଶୁଣି କୌଣସି ବିଳମ୍ବ କରିନାହାନ୍ତି। ତାହେଲେ ମ୍ୟାଥ୍ୟୁସ୍ ଟାଇମ୍ ଆଉଟ୍ ହେଲେ କେମିତି? ଏହିଭଳି ଭାବରେ ହାରାମି ସକିବୁଲ ହାସନ ଓ ବେଇମାନ ଅମ୍ପାୟାର ଆଞ୍ଜେଲ ମ୍ୟାଥ୍ୟୁସ୍କୁ ଆଉଟ୍ କରିଥିଲେ।